ଆପଣ ଜାଣି ହୁଏତ ଆଶ୍ଚର୍ଯ୍ୟ ହେବେ ଯେ ହଙ୍ଗର ଇଣ୍ଡେକ୍ସ ବା ଭୋକିଲା ଲୋକଙ୍କର ସଂଖ୍ୟା ତାଲିକାରେ ଭାରତର ସ୍ଥାନ ହେଉଛି 94। 107ଟି ଦେଶର ଲୋକଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ଭାରତବର୍ଷର ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥାନ ହେଉଛି 94। ବଡ଼ କଥା ହେଉଛି, ପାକିସ୍ତାନ, ବାଂଲାଦେଶ ଆଉ ନେପାଳ ଭଳି ଦେଶ ଭାରତ ଠାରୁ ଭଲ ସ୍ଥିତିରେ ଅଛନ୍ତି। ବାଂଲାଦେଶ 75, ପାକିସ୍ତାନ 88, ନେପାଳ 73ତମ ସ୍ଥାନରେ ଅଛି। ଅପପୁଷ୍ଟି, 5 ବର୍ଷରୁ କମ୍ ପିଲାଙ୍କର ଓଜନ ଆଉ ବିକାଶ, ଶିଶୁ ମୃତ୍ୟୁ ହାର ଭଳି ମାପଦଣ୍ଡକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ତାଲିକାରେ ଭାରତ ମାତ୍ର 27.2 ପଏଣ୍ଟ ପାଇଛି। 2019ରେ ଭାରତ 117ଟି ଦେଶ ମଧ୍ୟରୁ 102 ନମ୍ବର ସ୍ଥାନରେ ଥିଲା। ଆଉ ଠିକ୍ ଏତିକି ବେଳେ କ୍ଷୁଧାମୁକ୍ତ ଓଡ଼ିଶା ଗଠନ ଲକ୍ଷ୍ୟରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ନିଆରା ଅଭିଯାନ ଆରମ୍ଭ କରିଛନ୍ତି। ପାଞ୍ଚଟି ସ୍ୱେଚ୍ଛାସେବୀ ସଂଗଠନକୁ ନେଇ ଏକ ଟ୍ରଷ୍ଟ ଗଠନ କରିଛନ୍ତି ଅପରାଜିତା। ଟ୍ରଷ୍ଟର ନାଁ ରଖାଯାଇଛି ଅନ୍ନପୂର୍ଣ୍ଣା। ଦୁଇ ଓଳି ଖାଇବା ପାଇଁ ପାଉନଥିବା ଗରିବ ଲୋକଙ୍କ ପାଖରେ ଏହି ଅନୁଷ୍ଠାନ ଠିଆ ହେବ ବୋଲି ସାଂସଦ କହିଛନ୍ତି। ସେମାନଙ୍କ ପାଖରେ ଖାଇବା ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ସହରରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସାରା ଓଡ଼ିଶାରେ ଏହି ଯୋଜନା କାମ କରିବ, ଅନ୍ନପୂର୍ଣ୍ଣା ଯୋଜନା। ସାଂସଦ ଅପରାଜିତା ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରିବି। ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, ଆହାର ଯୋଜନାରେ 5 ଟଙ୍କାରେ ଭାତ ଡାଲମା ମିଳୁଛି ଖାଇବା ପାଇଁ, ତ ଆପଣ ମାଗଣାରେ ଖାଇବାକୁ ଦେଉଛନ୍ତି, ତ ଆପଣଙ୍କ ପାଖରେ କ'ଣ ଡେଟା ଅଛି ଯେ ଆପଣ କହିବେ ଯେ ଭୁବନେଶ୍ୱରରେ ଲୋକମାନେ ଖାଇବାକୁ ପାଉନାହାନ୍ତି, 5 ଟଙ୍କା ଦେଇପାରୁନାହାନ୍ତି, ସେଥିପାଇଁ ଅପରାଜିତା ଷଡ଼ଙ୍ଗୀ ମାଗଣାରେ ଖାଇବା ପାଇଁ ଦେବେ?
ଆପଣ ସମସ୍ତଙ୍କୁ ନମସ୍କାର। ଆମେ ଅନ୍ନପୂର୍ଣ୍ଣାକୁ ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882 ଅନ୍ତର୍ଗତ ରେଜିଷ୍ଟର କରେଇଛୁ। 31/12/2020 ରେଜିଷ୍ଟ୍ରେସନ ହେଇଛି। ଆଉ ଏଇଟା ହେଉଛି ଛତା ତଳେ ପାଞ୍ଚଟା ସ୍ୱୟଂସେବୀ ସଂଗଠନ ହାତ ମିଳେଇଛନ୍ତି। ରୋଟରୀ ଇଣ୍ଟରନ୍ୟାସନାଲ, ଦ୍ୱିତୀୟ ସୋ ଏମ୍ I foundation, ତୃତୀୟ ଉମେଶ ଖଣ୍ଡେଲୱାଲ ଫାଉଣ୍ଡେସନ, ଚତୁର୍ଥ ୟୁଥ୍ ଫର୍ ଆକ୍ସନ୍ ଆଉ ପଞ୍ଚମ ହେଉଛି ଆର୍ଟ ଅଫ୍ ଲିଭିଂ। ଏ ପାଞ୍ଚଟା ସଂସ୍ଥା ଆଗକୁ ଆସିଛନ୍ତି ଆଉ ସେମାନେ ବର୍ତ୍ତମାନ କାମ ଆରମ୍ଭ କରିବେ। ଆସନ୍ତାକାଲି ଠାରୁ ଏ ଦିଗରେ କାମ କରାଯିବ। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ କିଛି ଦିନ ତଳେ ନଭେମ୍ବର ମାସରେ, ମୋର ମନେ ପଡ଼ୁଛି ନଭେମ୍ବର 2020, ଏ ସବୁ ସଂସ୍ଥା ସାଙ୍ଗରେ ମୋର ଗୋଟିଏ ମିଟିଂ ହେଇଥିଲା। ଆଉ ସେତେବେଳେ ଆମେ ଚିନ୍ତା କଲୁ କି ଆମେ ସର୍ବେକ୍ଷଣ କରିବୁ। ତାପରେ ୟୁଥ୍ ଫର୍ ଆକ୍ସନ୍ର ଯେ ସ୍ୱେଚ୍ଛାସେବୀ ସଂଗଠନ ଅଛି, ତାର ଭଲେଣ୍ଟିୟର୍ସ ମାନଙ୍କୁ ନେଇକି ଆମେ ସେ ସର୍ଭେ ଆରମ୍ଭ କଲୁ। ଆଉ ଭୁବନେଶ୍ୱରର ତିନିଟା ବିଧାନସଭା କ୍ଷେତ୍ରରେ, ଏକାମ୍ରରେ, ମଧ୍ୟରେ ଆଉ ଉତ୍ତରରେ ଆମେ ସର୍ବେକ୍ଷଣ ଆରମ୍ଭ କଲୁ। କେତେଟା ବସ୍ତିକୁ ଗଲୁ, ତାପରେ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ତାପରେ ରେଲୱେ ଷ୍ଟେସନ ଆଉ ବିଭିନ୍ନ ମନ୍ଦିରକୁ ଗଲୁ। ଏଇଟା ମନ୍ଦିର ମାଳିନୀ ସହର, ବିଭିନ୍ନ ମନ୍ଦିରକୁ ଯାଇଥିଲୁ। ଆମର ପିଲାମାନେ ଗଲେ ଆଉ ସେମାନେ ପାଖାପାଖି 752 ଲୋକଙ୍କର ନାଁ ତାଲିକାବଦ୍ଧ କଲେ। କେଉଁଠି ରହୁଛନ୍ତି, କେଉଁଠିକାର ଲୋକ ଅଛନ୍ତି, ଘରେ କିଏ କିଏ ଅଛନ୍ତି, ନିଡିଏଷ୍ଟ ଅଫ୍ the needy. ଆଉ ଆମେ ଚିନ୍ତା କଲୁ ଯେ ଅର୍ଥର ବ୍ୟବସ୍ଥା କରିକି, ରେଜିଷ୍ଟ୍ରେସନ କରିକି, ଅନ୍ନପୂର୍ଣ୍ଣାକୁ ଗୋଟେ ସେପ୍ ଦେଇକି, ଗୋଟେ ଆକାର ଦେଇକି, ଗୋଟେ କଂକ୍ରିଟ ସେପ୍ ଦେଇକି ଆମେ କାମ ଆରମ୍ଭ କରିବୁ। ଆଉ ଆଜି ୟାର ଲଞ୍ଚ ହେଲା, ଏଟା ଲୋକାର୍ପଣ ଉତ୍ସବ ଆଜି ହେଇଥିଲା ଆଉ ଆମେ କାଲିଠୁ ଏଟା ଆରମ୍ଭ କରିବୁ।
ତ ମ୍ୟାଡାମ, ଆପଣଙ୍କ ସର୍ଭେ ଏହା କହୁଛି କି ଏଇ ଲୋକମାନେ 5 ଟଙ୍କା ଦେଇ ଆହାର ଖାଇପାରିବେ ନାହିଁ ଓଡ଼ିଶା ସରକାରଙ୍କର, ଯେଉଁମାନଙ୍କ ପାଇଁ ନିହାତି ଗୋଟେ ଏମିତି କ୍ଷୁଧାମୁକ୍ତି ଯୋଜନାର ଆବଶ୍ୟକତା ରହିଛି।
ୟାର ଦେଖନ୍ତୁ, କଥା ଦେଖନ୍ତୁ, କଥା ହେଉଛି ଯେ ବହୁତ କାର୍ଯ୍ୟକ୍ରମ, ବହୁତ ଯୋଜନା ହେଇଯାଉଛି, କିନ୍ତୁ ଯୋଜନା କେମିତି କାର୍ଯ୍ୟାନ୍ୱିତ ହେଉଛି ୟା ଉପରେ ସବୁ ନିର୍ଭର କରୁଛି। ସୋ ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ଦରକାର। ଯୋଜନାର ତ ଅନଗିନତ ଯୋଜନା ଅଛି, କିନ୍ତୁ କଥା ହେଉଛି କେତେ ସୁଫଳ ଲୋକମାନେ ପାଉଛନ୍ତି। ଏଇ ଯେ 752 ଲୋକ ବାହାରିଛନ୍ତି, ଏମାନେ ଅସହାୟ ଅଛନ୍ତି, ଅକ୍ଷମ ଅଛନ୍ତି। କେତେ ଜଣ ସେମାନଙ୍କ ଭିତରୁ ଅଛନ୍ତି ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି। ଦ୍ୱିତୀୟ, ବହୁତ ବୃଦ୍ଧ ବୃଦ୍ଧା ଅଛନ୍ତି। ବିଭିନ୍ନ ବସ୍ତିରେ ଆମେ ଦେଖିଲୁ ବହୁତ ଲୋକ ଅଛନ୍ତି ଯାହାଙ୍କର ପିଲାମାନେ ତାଙ୍କ ସାଙ୍ଗରେ ରହୁନାହାନ୍ତି, ଅସହାୟ ଅଛନ୍ତି, ସେମାନେ ବି ଅନ୍ତର୍ଭୁକ୍ତ ଅଛନ୍ତି।
ଏମିତି ହେଇକି ବିଭିନ୍ନ କ୍ୟାଟେଗୋରିଜର ଲୋକମାନେ ଏଥିରେ ଅଛନ୍ତି ଏ 752 ଭିତରେ, ଆଉ ଏମାନେ ସରକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି। ମୁଁ ଗୋଟିଏ କଥା ଏଠି କହିଦିଏ ଯେ ସରକାରଙ୍କ ସାଙ୍ଗରେ କୌଣସି ପ୍ରତିଯୋଗିତା ନାହିଁ, ଆମେ ପରିପୂରକ ହିସାବରେ କାମ କରୁଛୁ। ଯେଉଁମାନେ ପାଇପାରୁନାହାନ୍ତି ସାହାଯ୍ୟ, ତାଙ୍କୁ ଆମେ ଦେବୁ। କ୍ଷୁଧା ମୁକ୍ତ ଭୁବନେଶ୍ୱର ଗଠନ ଦିଗରେ ଆମେ ସମସ୍ତେ କାମ କରିବୁ। ଏଇଟା ପ୍ରଥମ ପର୍ଯ୍ୟାୟରେ। ଆଉ ତାପରେ ଚିନ୍ତା କରାହେଉଛି ଅନ୍ନପୂର୍ଣ୍ଣା ମାଧ୍ୟମରେ ଏଟା ଓଡ଼ିଶା ରାଜ୍ୟକୁ ଆମେ କ୍ଷୁଧାମୁକ୍ତ କରିବାକୁ ଚାହୁଁଛୁ।
ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଆପଣ କେମିତି ଜାଣିବେ ଯେ ପ୍ରକୃତରେ କ୍ଷୁଧାର୍ତ ମାନଙ୍କ ପାଖରେ ଆପଣଙ୍କର ଖାଇବା ପହଞ୍ଚିଲା ବୋଲି, ଯେଉଁମାନେ ଭୋକିଲା ସେଇମାନଙ୍କ ପାଖରେ ଖାଇବା ପହଞ୍ଚିଲା ବୋଲି?
of the needy.
କାରଣ ଅନେକ ଲୋକ ଅଛନ୍ତି, ମାଗଣାରେ ଖାଇବାକୁ ମିଳିଲେ ସେମାନେ ଖାଇପାରିବେ। ତ ମୁଁ ଜାଣିବା ପାଇଁ ଚାହିଁବି ଯେ କେମିତି ଆପଣ ଆଇଡେଣ୍ଟିଫାଏ କରିବେ ଯେ ସତରେ ଭୋକିଲା ଲୋକଙ୍କ ପାଖରେ ଆପଣ ପହଞ୍ଚୁଛନ୍ତି?
ନାଇଁ, ବହୁତ ଭଲ ପ୍ରଶ୍ନ। ମୁଁ ଯେମିତି କହିଲି, ଆମର ସର୍ବେକ୍ଷଣ ସରିଯାଇଛି ଆଉ ଆମେ ଗୋଟେ ମୋବାଇଲ ଆପ୍ ୟୁଜ୍ କରିଥିଲୁ। ମୋବାଇଲ ଆପ୍କୁ ନେଇକି ଆମେ ସର୍ବେକ୍ଷଣ କରିଛୁ। ତା ଛଡ଼ା ଆମର ରୁଟ୍ ଚାର୍ଟ କରାହେଇଛି। ଯେଉଁ ଯେଉଁ ଜାଗାରେ ଏମାନେ ଅଛନ୍ତି, ସେମାନଙ୍କୁ ନେଇକି ରୁଟ୍ ଚାର୍ଟ କରାଯାଇଛି। ଆମର 2ଟା ମୋବାଇଲ ଭ୍ୟାନ୍ ଅଛି। ତା ଛଡ଼ା ଆମର ଭଲେଣ୍ଟିୟର୍ସ ମାନେ ଅଛନ୍ତି। ପ୍ରତ୍ୟେକ ମୋବାଇଲ ଭ୍ୟାନ୍ରେ ଚାରି ଚାରି ଜଣ ୟୁଥ୍ ଫର୍ ଆକ୍ସନ୍ର ପିଲାମାନେ ରହିବେ ଆଉ ଯେତେ ବି ଷ୍ଟାଫ୍ ଦରକାର, ଡ୍ରାଇଭର, କଣ୍ଡକ୍ଟର, ଏମାନେ ସବୁ ଅଛନ୍ତି ଆଉ ଏମାନେ କାମ ଆରମ୍ଭ କରିଦେଇଛନ୍ତି। କିଛିଟା ଏକ୍ସପେରିମେଣ୍ଟ ଆମେ କରିଥିଲୁ, 2-3 ଦିନ ଆମର ଏକ୍ସପେରିମେଣ୍ଟ ହେଇଥିଲା। ଏବେ ଆସନ୍ତାକାଲି ଠାରୁ ଏଇଟା ସବୁ ଜାଗାରେ ଏଇଟା ଆରମ୍ଭ ହେଇଯିବ। ତ ଆମେ ଜାଣିଛୁ କେଉଁ ଜାଗାରେ କାହାକୁ ଖାଦ୍ୟ ଦେବାର ଅଛି। ସ୍ୱେଚ୍ଛାସେବୀ ମାନଙ୍କୁ ଟ୍ରେନିଂ ବି ଦିଆ ସରିଲାନି। ତ ମୋତେ ଲାଗୁଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ତ ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଆମେ ପାଉଛୁ ଯେ ଗୋଟେ ଭରସା ବୋଲି ଆପଣ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଏଥିରେ ଲୋକଙ୍କୁ ଆହ୍ୱାନ କରୁଛନ୍ତି ଭଲ୍ୟୁଣ୍ଟାରଲି ଆପଣ ବାହାଘରରେ, ବ୍ରତଘରରେ, ଜନ୍ମଦିନରେ ଲୋକମାନେ କଣ୍ଟ୍ରିବ୍ୟୁଟ୍ କରନ୍ତୁ, ଯାହାଫଳରେ ଆପଣ ଗରିବ ଲୋକଙ୍କ ପାଖରେ ଟଙ୍କା ପହଞ୍ଚାଇବେ। ତ ମୁଁ ଜାଣିବା ପାଇଁ ଚାହିଁବି, ସରକାରୀ ଯୋଜନା କ'ଣ ଏତେ ହେଲାଣି, ମାଗଣାରେ ଏତେ ଜିନିଷ ବଣ୍ଟା ଯାଉଛି, ସରକାର ଏତେ କାମ କରୁଛନ୍ତି, ତାପରେ ମଧ୍ୟ ଏଇଭଳି ଗୋଟେ ଭରସା ଆପଣ ଅପରାଜିତା ଷଡ଼ଙ୍ଗୀଙ୍କ ଭରସାରେ ଲୋକଙ୍କୁ ରହିବା ପାଇଁ ପଡ଼ିବ କି?
ନା, ଦେଖନ୍ତୁ, କଥା ହେଉଛି ମୁଁ ଯେମିତି କହିଲି, ସରକାରଙ୍କ ସାଙ୍ଗରେ କୌଣସି ପ୍ରତିଯୋଗିତା ନାହିଁ, କିନ୍ତୁ ସରକାରୀ ପ୍ରକ୍ରିୟା ଥାଏ। ମୁଁ ସରକାରୀ କର୍ମଚାରୀ ଥିଲି। ହଠାତ୍ ଯଦି ଜଣକୁ କିଛି ଟଙ୍କା ଦରକାର ପଡ଼ିଲା, ସାଙ୍ଗେ ସାଙ୍ଗେ ଯେଉଁ ସରକାରୀ ପ୍ରକ୍ରିୟା ଅଛି ତା ଅନ୍ତର୍ଗତ ଦେଇ ହେବ ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଗୋଟିଏ କଥା କହିଦିଏ ଯେ ଭରସା ବି ଗୋଟେ welfare trust, Indian Trust Act 1882 ଅନ୍ତର୍ଗତ ଏଇଟା ବି ରେଜିଷ୍ଟର୍ଡ ଅଛି ଆଉ ଏଇଥିରେ ପାଖାପାଖି ଦେଢ଼ ବର୍ଷ ହେଇଗଲାଣି, ବହୁତ ସୁନ୍ଦର ଭାବରେ ଚାଲିଛି। ଧରନ୍ତୁ କାହାକୁ ଗୋଟେ ଏମ୍ସ ଯିବାର ଅଛି, ସାଙ୍ଗେ ସାଙ୍ଗେ ତାକୁ 2000 ଟଙ୍କା ଦରକାର। ଯଦି ସରକାରୀ ପ୍ରକ୍ରିୟାରେ ଯିବା ତ ହେଇପାରେ ତାର ସନ୍ଧ୍ୟା ହେଇଯିବ କିମ୍ବା ଆସନ୍ତାକାଲି ଗୋଟେ ଦିନ ବର୍ବାଦ ହେଇଯିବ ତାର। ତ ଏଇସବୁ କେସ୍ରେ ଆମେ ତତ୍କ୍ଷଣାତ୍ ଆମେ ଏନକ୍ୱାରି କରିକି ଲୋକମାନଙ୍କର ଦସ୍ତଖତ ନେଇକି 2000 ଟଙ୍କା ଦେଇଦେଉଛୁ। ଛୋଟ ଛୋଟ କଥା। ମୁଁ ଗୋଟେ ଏକ୍ଜାମ୍ପଲ୍ କିନ୍ତୁ ଦେବାକୁ ଚାହିଁବି ନିଶ୍ଚିତ ଭାବରେ। ଆଉ ଗୋଟିଏ ଝିଅ କ୍ଲାସ୍ 12ର ଏକ୍ଜାମ୍ ଦେବାକୁ ଚାହୁଁଥିଲା, ଗୋଟେ ଗରିବ ପରିବାରର ଝିଅ। ସରପଞ୍ଚ ତାକୁ ନେଇକି ଆମ ପାଖକୁ ଆସିଲେ, ଆମ କାର୍ଯ୍ୟାଳୟକୁ ଆସିଲେ ଆଉ ପାଖାପାଖି 70,000 ଦରକାର ଥିଲା ଫର୍ମ ଫିଲ୍ଅପ୍ ପାଇଁ, କ୍ଲାସ୍ 12ର ଏକ୍ଜାମିନେସନ୍ ଥିଲା। ମୁଁ ତାଙ୍କୁ କହିଲି ଯେ ଏଇଟା କେତେ ଆପଣମାନେ ଜେନେରେଟ୍ କରିପାରିବେ? ସେମାନେ 20,000 ଜେନେରେଟ୍ କଲେ, ଆମେ 50,000 ଭରସାରୁ ଦେଲୁ। 70,000 ନେଇକି ସେ ଝିଅ ତାର ଫର୍ମ ଫିଲ୍ଅପ୍ କଲା, ଏକ୍ଜାମ୍ ଦେଲା। ମୁଁ ଅତ୍ୟନ୍ତ ଖୁସି କହିଲା ବେଳକୁ ଯେ ସେକେଣ୍ଡ ଡିଭିଜନରେ ପାସ୍ କରିକି ଏବେ ବିଏ ପାର୍ଟ 1ରେ ଆମେ ତାର ଆଡ଼ମିସନ୍ କରିଦେଇଛୁ। ସେ ଏଇ ଛୋଟ ଛୋଟ ଇଣ୍ଟରଭେନସନ୍, ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାର ବିଭିନ୍ନ ଦିଗରେ, ଧରନ୍ତୁ କାହାକୁ ଟ୍ରାଭେଲିଂ କରିବାର ଅଛି, ଯାତ୍ରା କରିବାର ଅଛି, ଟଙ୍କା ନାହିଁ ହାତରେ, ଏଇସବୁ ଛୋଟ ଛୋଟ କଥା ତତ୍କ୍ଷଣାତ୍ ଇମିଡ଼ିଏଟ୍ ହେଲ୍ପ ଦେବା ପାଇଁ ଭରସା କରାଯାଇଛି। ଯେମିତି ମୁଁ କହିଲି, ମୁଁ ପୁନରାବୃତ୍ତି କରିବି, ସରକାରରେ ଗୋଟେ ପ୍ରକ୍ରିୟା ଥାଏ, ସେଥିରେ ଟିକେ ଡେରି ହେଇଯାଏ। ତ ସେଥିପାଇଁ ମୁଁ ଭାବୁଛି ଏଇଟା ଗୋଟେ ପରିପୂରକ କାର୍ଯ୍ୟ ମୁଁ କହିବି, ସପ୍ଲିମେଣ୍ଟେସନ୍ ଅଛି। ସରକାର ଯେଉଁଟା କରୁଛନ୍ତି, ମୁଁ ଭାବୁଛି ସେଥିରେ ହିଁ ଆମେ ସପ୍ଲିମେଣ୍ଟ କରୁଛୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଯେତେବେଳେ ଆପଣ ଆମ ସହିତ ଅଛନ୍ତି ଆଉ ନୂଆବର୍ଷ ଆରମ୍ଭ ହୋଇଯାଇଛି, କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯଦିଓ ଏ ଭରସା ଆଉ ଅନ୍ନପୂର୍ଣ୍ଣାକୁ ନେଇ ନୁହେଁ, ମୁଁ ଜାଣିବା ପାଇଁ ଚାହିଁବି। ଆପଣଙ୍କୁ ନେଇ ଆଜିକାଲି ବହୁତ ଚର୍ଚ୍ଚା ହେଉଛି ମ୍ୟାଡ଼ାମ। ଚର୍ଚ୍ଚା ହେଉଛି ଯେ ମ୍ୟାଡ଼ାମ ଏକା ଏକା ଚାଲିବାରେ ବିଶ୍ୱାସ କରନ୍ତି, ସେ ପାର୍ଟି ସାଙ୍ଗରେ ଏବଂ ପାର୍ଟିର ଅର୍ଗାନାଇଜେସନ ସାଙ୍ଗରେ ଯିବା ପାଇଁ କମ୍ ପସନ୍ଦ କରନ୍ତି, ନିଜସ୍ୱ ଚିନ୍ତାଧାରାରେ ଯିବା ପାଇଁ ଚାହାନ୍ତି। ସତରେ ମ୍ୟାଡ଼ାମ୍, ଆପଣ କ'ଣ ଚାହାନ୍ତି ଯେ ଏଇଭଳି ନୂଆ ନୂଆ କାର୍ଯ୍ୟକ୍ରମ କରିବେ, ପାର୍ଟି ତା ବାଟରେ ଚାଲୁ, ଅପରାଜିତା ତାଙ୍କ ବାଟରେ ଚାଲିବେ, ଏ ଆପଣଙ୍କର ଆଦର୍ଶ?
କେବେ ବି ନାହିଁ। ମୁଁ ନୁହେଁ, ଆମେ ସମସ୍ତେ ଗୋଟିଏ ଲକ୍ଷ୍ୟ ନେଇକି ଚାଲିଛୁ। ଲକ୍ଷ୍ୟ ହେଉଛି ଲୋକସେବା, ଲୋକନୀତି। ମୁଁ ପାର୍ଟିର ଗୋଟେ ଅଭିନ୍ନ ଅଙ୍ଗ। ଏଇ ପରିବାରଟା ମୋର, ସେଇ ପରିବାରର ମୁଁ ଜଣେ ସଦସ୍ୟ। ଆମେ ସମସ୍ତେ ଏକା ସାଙ୍ଗେ ଚାଲିଛୁ। ଅଲଗା ଅଲଗା ଚାଲିବାର ତ ପ୍ରଶ୍ନ ଉଠୁନାହିଁ। କିନ୍ତୁ କଥା ହେଉଛି, ଗୁଡ଼ାଏ କାର୍ଯ୍ୟକ୍ରମ, ଗୁଡ଼ାଏ କାମ ଆଗାମୀ ଦିନରେ ସମାଜ ପାଇଁ କରିବାର ଅଛି। ଏଥିରେ ବି ସମସ୍ତଙ୍କର ସହଯୋଗ ନେଇକି କାମ କରୁଛି।
କିନ୍ତୁ ମ୍ୟାଡ଼ାମ୍, ଆପଣ ଯେଉଁ କାମ ସବୁ କରୁଛନ୍ତି, ଏଥିରେ ପାର୍ଟିର କୌଣସି କର୍ମକର୍ତ୍ତାଙ୍କୁ ଆମେ ଆଜି ଦେଖିଲୁନି। ଅପରାଜିତା ଏବଂ ସେଇ ଭଲେଣ୍ଟାରୀ ଅର୍ଗାନାଇଜେସନର କର୍ମକର୍ତ୍ତାମାନେ ଥିଲେ। ତ ଆପଣ କ'ଣ ଭାବୁଛନ୍ତି କି ପାର୍ଟି ଗୋଟିଏ ବାଟରେ ଥାଉ, ମୁଁ କିଛି ଅଧିକା କାମ କରେ ପାର୍ଟି ବାହାରେ, ସବୁବେଳେ ପାର୍ଟି ନେତାଙ୍କୁ, ବିଜେପି ନେତାଙ୍କୁ ନେଇ କାମ କରିହେବନି, ଏଭଳି ଏକ ଚିନ୍ତାଧାରା ଆପଣଙ୍କ ଭିତରକୁ ଆସୁଛି କି?
ଦେଖନ୍ତୁ, Why can't we be party plus?
Party plus.
ଏଇଟା ହେଉଛି ପ୍ରଶ୍ନ। ୟେସ୍, ପାର୍ଟି ବହୁତ ଭଲ, ପାର୍ଟିକୁ ଆମେ ଏକ୍ସପାଣ୍ଡ କରୁଛୁ, କିନ୍ତୁ ଯେଉଁମାନେ ନିର୍ଦ୍ଦଳୀୟ ଅଛନ୍ତି, ଯେଉଁମାନେ ଅନ୍ୟ ଦଳର ଲୋକ ଅଛନ୍ତି, ତାଙ୍କ ପାଇଁ ବି କାମ କରିବାର ଅଛି। ସମସ୍ତେ ଓଡ଼ିଶାବାସୀ, ଦଳ ମତ ନିର୍ବିଶେଷରେ ଆମକୁ କାମ କରିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଆଉ ଯେମିତି ମୁଁ କହିଲି, ମୁଁ ପାର୍ଟିର ଜଣେ ଅଭିନ୍ନ ଅଙ୍ଗ, ପାର୍ଟିକୁ ଭଲ ପାଇକି ଆସିଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ପାର୍ଟି ବହୁତ ଭଲ ପାଉଛି ଆଉ ପାର୍ଟିର ଯେ ସିଦ୍ଧାନ୍ତ ଅଛି ତାକୁ ଆଖି ଆଗରେ ରଖିକି ଚାଲିଛି। କିନ୍ତୁ ମୁଁ ଭାବୁଛି ଯେ ଆମକୁ ଯେଉଁମାନେ ଅନ୍ୟ ଦଳର ଲୋକ ଅଛନ୍ତି ତାଙ୍କ ପାଇଁ ବି କାମ କରିବାର ଅଛି, ଯେଉଁମାନେ ନିର୍ଦ୍ଦଳୀୟ ଅଛନ୍ତି ତାଙ୍କ ପାଇଁ ବି କାମ କରିବାର ଅଛି। ବସୁଧୈବ କୁଟୁମ୍ବକମ୍, ସବକା ସାଥ, ସବକା ବିକାଶ और ସବକା ବିଶ୍ୱାସ।
ତ ମ୍ୟାଡ଼ାମ୍, ଯେତେବେଳେ ପରୀକୁ ନେଇକରି ଏତେ ବଡ଼ ଚର୍ଚ୍ଚା ଚାଲିଥିଲା, ଆପଣଙ୍କ ଦଳର ସାଂସଦମାନେ, ବିଧାୟକମାନେ ପଦଯାତ୍ରା କରୁଥିଲେ ଆଉ ନାରୀ ସୁରକ୍ଷା ସମ୍ପର୍କୀୟ ଗୋଟିଏ ପ୍ରଶ୍ନ ଥିଲା, ଆପଣଙ୍କୁ ସେଥିରେ ଦେଖିବା ପାଇଁ ମିଳିଲାନି। ଯେତେବେଳେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଦେଇ ଶୋଭାଯାତ୍ରା ଯାଉଥିଲା, ଆପଣ କ'ଣ ଚାହୁଁନଥିଲେ ଯେ ଏଇଭଳି ଏକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ?
ଦେଖନ୍ତୁ, ଯେଉଁ ଘଟଣା ହେଲା, ପରୀ ଘଟଣା, ଏଇଟା ଜଘନ୍ୟ ଅପରାଧ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2019 ଅନ୍ତର୍ଗତ ଯେଉଁ ରିପୋର୍ଟ ବାହାରିଛି, ଆମମାନେ ଜାଣିଛୁ ଆମ ଓଡ଼ିଶା ରାଜ୍ୟର କୋ ଅବସ୍ଥା ରହିଛି। ଆମେ ସମସ୍ତେ ମର୍ମାହତ ଯେଉଁ ପରୀ ଘଟଣା ହେଇଥିଲା। ଆଉ ମୁଁ ଆପଣଙ୍କୁ ଗୋଟିଏ କଥା ଏଥିରେ କହିବି, ଆପଣ ମୋର ଟ୍ୱିଟ୍ଟା ଦେଖିଦିଅନ୍ତୁ। ଯଦି ଟ୍ୱିଟ୍ ଦେଖିବେ ତାହେଲେ ଏଇ ପ୍ରଶ୍ନ କରିବେ ନାହିଁ। ଧନ୍ୟବାଦ।
ହଁ, ଟ୍ୱିଟ୍ରେ ଆପଣ କ'ଣ କହିଥିଲେ ମୁଁ ଅବଶ୍ୟ ଦେଖିନି, କିନ୍ତୁ ଏ ସମ୍ପର୍କରେ ଗୋଟେ ବଡ଼ ଧରଣର ଚର୍ଚ୍ଚା ଚାଲିଥିଲା ଯେ ମ୍ୟାଡ଼ାମ୍ କାହିଁ କୁଆଡ଼େ ଗଲେ, କାରଣ ଆପଣ ତ ଅନେକ ସମୟରେ ସରକାରଙ୍କୁ ସମାଲୋଚନା କରିଛନ୍ତି, ପୋଲିସକୁ ସମାଲୋଚନା କରିଛନ୍ତି। ପାର୍ଟି ଯେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମ କରିଛି, ସେତେବେଳେ ଅପରାଜିତା ଗଲେ କୁଆଡ଼େ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଆପଣଙ୍କ ଦଳର ଚର୍ଚ୍ଚିତ ଚେହେରା ଏବଂ ଆପଣ ରାଷ୍ଟ୍ରୀୟ ପ୍ରବକ୍ତା ଆଉ ଅନେକ ଗୁଡ଼ିଏ ପ୍ରସଙ୍ଗ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ପରୀ ସମୟରେ ଶୋଭାଯାତ୍ରାରେ, ପଦଯାତ୍ରାରେ ଆପଣ କାହିଁକି ଭାଗ ନେଲେନି? ଏକ ଅତି ସାଧାରଣ ପ୍ରଶ୍ନ ଯାହା କର୍ମକର୍ତ୍ତାମାନେ କରୁଛନ୍ତି।
ଆପଣ ମୋର ଟ୍ୱିଟ୍ ଦେଖିଦିଅନ୍ତୁ, ଉତ୍ତର ପାଇଯିବେ। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହିଁବି, ବହୁତ ଆନନ୍ଦିତ ମୁଁ। ଯେତେବେଳେ ମୁଁ ସାଇଲେଣ୍ଟ ରହିଛି କୌଣସି କାରଣ ନେଇକି, ସେତେବେଳେ ସମସ୍ତେ ଚାହୁଁଛନ୍ତି ମୁଁ ଯେମିତି କିଛି କହିବି। ମୁଁ ଭାବୁଛି ଏଇଟା ମୋର ମାନ ବୃଦ୍ଧି କରୁଛି ଆଉ ଆପଣଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ମୁଁ ପାର୍ଟି ସାଙ୍ଗରେ ରହିଛି, ପାର୍ଟି ସାଙ୍ଗରେ ରହିବି। ଏଇଟା ଜଘନ୍ୟ ଅପରାଧ ହେବା କଥା ନୁହେଁ। ଆପଣଙ୍କୁ ଅନୁରୋଧ କରିବି, ମୋର ଟ୍ୱିଟ୍ ଦେଖିଦିଅନ୍ତୁ।
ନିଶ୍ଚିତ ଭାବରେ ଆମେ ଏଇ ଟ୍ୱିଟ୍ଟି ଦେଖିବା ଯେ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଅନେକ କିଛି କହିବା ପାଇଁ ଆପଣ ଚାହୁଁଛନ୍ତି, କିନ୍ତୁ କହିପାରୁନାହାନ୍ତି। ତ ମ୍ୟାଡ଼ାମ୍, ମୁଁ ଜାଣିବା ପାଇଁ ଚାହିଁବି ଯେ ଅପରାଜିତା ଭାରତୀୟ ଜନତା ପାର୍ଟିର ଏ ପାର୍ଟି ଷ୍ଟ୍ରକ୍ଚରରେ ଗୋଟେ ନିଆରା ଚେହେରା କି? ଆପଣଙ୍କର ଦର୍ଶନ, ଆପଣଙ୍କର ଚିନ୍ତାଧାରା ଅନ୍ୟମାନଙ୍କ ସହିତ ସମାନ ଢଙ୍ଗରେ ଯାଉନାହିଁ କି? ବା ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ସବୁ କାମ ପାର୍ଟି ଫୋରମ୍ ଭିତରେ କରିପାରୁନାହାନ୍ତି କି? ଏମିତି ଗୋଟେ ଫିଲିଙ୍ଗସ୍ ଆସୁଛି କି ଆଜିର ଦିନରେ?
ମୁଁ କହିଲି ପାର୍ଟି ପ୍ଲସ୍, ମୁଁ କହିଲି ପାର୍ଟି ପ୍ଲସ୍, ଆମକୁ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଆଉ ଗୋଟିଏ କଥା ମୁଁ କହିବି, ମୁଁ ବହୁତ ଗର୍ବିତ ଯେ ମୋର ସହକର୍ମୀ ମାନେ ବହୁତ ବଢ଼ିଆ ଅଛନ୍ତି, ବହୁତ ଭଲ କାମ କରୁଛନ୍ତି। ତାଙ୍କ ସାଙ୍ଗରେ କାମ କରିବାର ମୁଁ ସୁଯୋଗ ମୁଁ ପାଇଛି।
ଆଉ ଆମ ପାର୍ଟିକୁ ନେଇକି ମୁଁ ଗର୍ବିତ। ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଏ ପାର୍ଟିର ମୁଖ୍ୟ ଅଛନ୍ତି ଆଉ ବର୍ତ୍ତମାନ ଏଟା ବିଶ୍ୱର ସବୁଠୁ ବଡ଼ ଦଳ। ଆମେ ସମସ୍ତେ ଗୌରବାନ୍ୱିତ। ମୋର ସହକର୍ମୀମାନେ ବହୁତ ଭଲ ଅଛନ୍ତି। ଯଦି ଆଜି ମୁଁ ଶ୍ରେଷ୍ଠ ସାଂସଦର ସମ୍ମାନ ପାଇଛି, ଆୱାର୍ଡ଼ ପାଇଛି, ମୁଁ ବହୁତ ମାତ୍ରାରେ ଏ କ୍ରେଡିଟ୍ ମୋର ସହକର୍ମୀମାନଙ୍କୁ ଦେବି, ବିଜେପି କର୍ମୀମାନଙ୍କୁ ଦେବି। ମୋର କର୍ମୀମାନଙ୍କୁ ନେଇକି ମୁଁ ବହୁତ ଗର୍ବିତ। ଆଉ ଯଦି ମୁଁ ଆଜି ସାଂସଦ ହେଇଛି, ତାଙ୍କର ସହଯୋଗ ନେଇକି ହେଇଛି।
ବହୁତ ଧନ୍ୟବାଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ଆପଣଙ୍କର ମତାମତ ପାଇଁ। ଆମର ମଧ୍ୟ ଶୁଭକାମନା ରହିବ ଅନ୍ନପୂର୍ଣ୍ଣା ଯୋଜନାକୁ ନେଇ। ବହୁତ ଧନ୍ୟବାଦ।